ଲାଷ୍ଟ ରେଜଲ୍ଟ ଯେ ଏତେ ସୁନ୍ଦର ବାହାରିବ, ଏଇଟା ମୁଁ କେବେ ବି ଭାବିନଥିଲି। ତ ସକାଳୁ ସକାଳୁ ମାମା ମତେ ବହୁତ ହଇରାଣ କରୁଛି, ମତେ ବିଲକୁଲ ଯୋଗ କରିବାକୁ ହିଁ ସେ ଦଉନି। ରିଜନ ହଉଛି ଆଜି ହଉଛି ଜନ୍ମାଷ୍ଟମୀ ଆଉ ତାକୁ ବନିବାର ଅଛି ରାଧା। ସେଥିପାଇଁ ସେ ଯେତେ ପାରୁ ପର୍ଯ୍ୟନ୍ତ ପାରିଲା ମତେ ଫାଷ୍ଟ ତ ପଟେଇଲା। ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ ତା ଫେସ୍କୁ ମୁଁ ଭଲ ଭାବରେ ୱାଇପ୍ରେ ଟିକେ ପୋଛିଦେଲି। ଦେନ୍ ଲାକ୍ମିର ପିଚ୍ କ୍ରିମ୍, ଫେସେସ୍ କାନାଡାର ଫାଉଣ୍ଡେସନ ବି ୟୁଜ୍ କରିଛି, ଫେସେସ୍ କାନାଡାର ଷ୍ଟ୍ରବ୍ କ୍ରିମ୍ ବି ୟୁଜ୍ କରିଛି। ଏ ଫାଉଣ୍ଡେସନଟାର ଟିକେ ସେଡ୍ଟା ବହୁତ ହି ଲାଇଟ୍, ସେଥିପାଇଁ ମୋ ଉପରେ ତ ବିଲକୁଲ ଭଲ ଲାଗେନି, କିନ୍ତୁ ମୋ ଝିଅର ଫେସ୍ ସହିତ ଇଏ ମ୍ୟାଚ୍ କରିଗଲା। ଦେନ୍ ଲାକ୍ମିର ରୋଜ ପାଉଡରକୁ ୟୁଜ୍ କରିଥିଲି। ଏକ୍ସଟ୍ରା ପାଉଡରକୁ ମୁଁ ବ୍ରଶ ସାହାଯ୍ୟରେ ହଟେଇ ଦେଇଥିଲି। ଦେନ୍ ୟୁଜ୍ କରିଥିଲି ଟିକେ ଲିପ୍ ବାମ୍। ଦି ପ୍ରକାର I shadow ଏଠି ମୁଁ ନେଇଛି। ସବୁଠୁ ଫାର୍ଷ୍ଟ ନ୍ୟୁଟ୍ରାଲ କଲର ଟିକେ ଲଗେଇଥିଲି ଆଣ୍ଡ ଦେନ୍ ତାପରେ ଟିକେ ଡାର୍କ କଲରର ରେଡ୍ କଲର ପୁରା ଲଗେଇଥିଲି ଆଉ ତା ଉପରେ ଲଗେଇଥିଲି ଜିଙ୍କ୍, ସେଟା ବି ରେଡ୍ କଲରର। ମତେ ଲାଗିଲା ଛୋଟ ପିଲା ତ ଏମିତି ଟିକେ ମେକଅପ୍ କଲେ ଭଲ ଲାଗିବ। ଆଉ ଆଇବ୍ରୋ ପେନସିଲ୍ ଏଇଟା ଲୋକାଲ ମାର୍କେଟରୁ ଆଣିଥିଲି 10 ଟଙ୍କା ଦେଇକି। ତ ଯେକୌଣସି ଆଇବ୍ରୋ ପେନସିଲ୍ ଆପଣ ୟୁଜ୍ କରିପାରିବେ। ଆଇବ୍ରୋକୁ ଟିକେ ସାଇଜ୍ କରିଦେଇଥିଲି। ଦେନ୍ ଷ୍ଟାର୍ଟ ହେଇଗଲା କାଜଲ। କାଜଲ ପରେ ଲଗେଇ ଦେଇଥିଲି ତାକୁ ଆଇଲାଇନର ଆଉ ତାପରେ ମସ୍କାରା ଲଗେଇ ଦେଇଥିଲି। ମୋ ଝିଅର ନା ଆଇଲାସେସ୍ ଗୁଡ଼ା ଏମିତି ହିଁ ବଡ଼ ଅଛି, ତାକୁ କେବେ ବି ଫେକ୍ ଲାସେସ୍ ତ ଦରକାର ହିଁ ପଡ଼ିବନି। ଦେଖୁନାହାନ୍ତି କେମିତି ଲାସେସ୍ ଗୁଡ଼ାକ କର୍ଲ ହେଇଗଲା। ଆଣ୍ଡ ତାପରେ ମୁଁ ତାକୁ ବିନ୍ଦି ଲଗେଇ ଦେଇଥିଲି। ଏଇ ବିନ୍ଦୁ ବିନ୍ଦୁଟା ଲଗେଇବାକୁ ନା ମତେ ଭାରି କଷ୍ଟ ଲାଗେ, ବିଲକୁଲ ମୁଁ ସାଇଜରେ ଲଗେଇ ପାରେନି, ବଟ୍ କେମିତି କ'ଣ ମ୍ୟାନେଜ କରିଦେଲି। ଆଉ ଯେତିକି ବି ସବୁ ପ୍ରଡକ୍ଟ ୟୁଜ୍ କରିଛି, ସବୁ ଯାକ ପ୍ରଡକ୍ଟର ମୁଁ ଲିଙ୍କ ଆପଣମାନଙ୍କ ପାଇଁ ମେନସନ୍ କରିଦେଇଥିବି। ଏଇଥର ମୁଁ ତାକୁ ବ୍ଲସ୍ ବି ଦେଖ କେତେ ବଢ଼ିଆ ସେ ଲଗେଇଲା ପରେ ସେ କେମିତି ଦେଖାଯାଉଛି। ଯେତିକି ଯାକ ଜୁଏଲାରୀ ତାକୁ ପିନ୍ଧେଇଛି, ସେ ସବୁର ବି ଲିଙ୍କ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ କେବେ ବି ଭାବିନଥିଲି ଯେ ଲାଷ୍ଟରେ ଆଉଟପୁଟ୍ କିଛି ଏମିତି ବାହାରିବ। ରେଜଲ୍ଟ ବହୁତ ସୁନ୍ଦର ଦେଖାଯାଉଥିଲା। ତାକୁ ଯୋଉ ମାଙ୍ଗଟିକା ଲଗେଇଥିଲି, ସେଟା ବି ବହୁତ ହାଲକା ବାଲା ମାଙ୍ଗଟିକା ଲଗେଇଥିଲି। ଆଉ କାନରେ ଯୋଉ ଆମେ ଏମିତି ଓଳେଇଲା ବାଲା ଲଗାନ୍ତିନି, ତାକୁ ଏ ତଳୁ ମୁଁ ସୂତାରେ ବାନ୍ଧି ଦେଇଥିଲି। ଟିକେ ଯୁଗାଡ଼ ଆଉ ଟିକେ ନିଜର ମେହନତ ଆଉ ରେଜଲ୍ଟ କିଛି ଏମିତି ଥିଲା। ଆଉ ମୋ ଝିଅ ବି ବହୁତ ସୁନ୍ଦର ଭାବରେ ଦେଖ ଚାଲୁଥିଲା, ଯେମିତି ସତରେ କୋଉ ଗୋଟେ ମଡେଲ ଆସୁଛି କି। ତାକୁ ଦେଖିକି ମୁଁ ବିଲକୁଲ ବିଲିଭ୍ କରିପାରିଲିନି ଯେ ଏତେ ସୁନ୍ଦର ସେ ପୋଜ୍ ଦବ କି ଏତେ ସୁନ୍ଦର ଭାବରେ ଚାଲିକି ଆସିବ ବୋଲି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ତାହେଲେ ପ୍ରଡକ୍ଟ ସବୁ ଟ୍ୟାଗ୍ କରିଦେଇଛି, ଡେସ୍କ୍ରିପସନରେ ବି ଆପଣଙ୍କୁ ମିଳିଯିବ, ନହେଲେ ମୋର କମ୍ୟୁନିଟି ପୋଷ୍ଟ ବି ଚେକ୍ କରିପାରିବେ। ଫେସବୁକ୍ରେ ଆପଣମାନେ ଲିଙ୍କ ବୋଲି କମେଣ୍ଟ କରନ୍ତୁ ଆଉ ଇନଷ୍ଟାଗ୍ରାମରେ ବି ଯଦି ଅଛନ୍ତି, ତାହେଲେ ଲିଙ୍କ ବୋଲି କମେଣ୍ଟ କରନ୍ତୁ। ଆପଣଙ୍କ ପବ୍ଲିକ ପ୍ରୋଫାଇଲ୍ ହେଇଥିବା ଦରକାର, ଲିଙ୍କ ଆପଣଙ୍କୁ ମିଳିଯିବ। ଅଳତା ଆଉ ଚୁଡ଼ିର ତ ଲିଙ୍କ ଦେଇପାରିବେନି, କାରଣ ଏଗୁଡ଼ାକ ଲୋକାଲ ମାର୍କେଟରୁ ଆଣିଥିଲି। କିନ୍ତୁ ହଁ, ଏଇ ଲେହେଙ୍ଗା, ସେମ୍ ଟାଇପ୍ର ଲେହେଙ୍ଗା ଖୋଜିବାକୁ ଚେଷ୍ଟା କରିବି ଅନଲାଇନରେ, ଯଦି ମିଳିଲା ତାହେଲେ ଆପଣଙ୍କୁ ଲିଙ୍କ ଦେଇଦେବି। ଓଢ଼ଣୀ ମୁଁ ଏକ୍ସଟ୍ରା କିଣିଥିଲି।